ପାଟକୁରା ବିଜେଡି ରାଜନୀତି ଏବେ ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରୁଛି। ବିଜୟ ମହାପାତ୍ରଙ୍କ ପୁଅ ତଥା ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ନିଲମ୍ବନ କରିସାରିଛନ୍ତି। ଏହାକୁ ନେଇ ବେଶ୍ କିଛି ଦିନ ରାଜ୍ୟରେ ଚାଲିଥିଲା ବୟାନବାଜି। ସେପଟେ ଖୁବ୍ ଶୀଘ୍ର ପାଟକୁରାକୁ ନେତା ପଠାଇବେ ବୋଲି କର୍ମୀମାନଙ୍କୁ ନବୀନ କହିଥିଲେ। ଆଉ ନବୀନଙ୍କ ଏହି ବୟାନକୁ ପୁରିଗଲାଣି 3 ସପ୍ତାହ। ହେଲେ ଏଯାବତ୍ ନବୀନ ସ୍ଥିର କରିପାରୁନାହାନ୍ତି ଆଗାମୀ ଦିନରେ କିଏ ଧରିବେ ପାଟକୁରା ବିଜେଡି ମଙ୍ଗ। ଆଉ ଏସବୁ ଭିତରେ ଦୁଇ ଜଣଙ୍କ ନାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଜଣେ ହେଉଛନ୍ତି ଅତନୁ ସବ୍ୟସାଚୀ ନାୟକ ଓ ଅନ୍ୟ ଜଣେ ହେଉଛନ୍ତି ବିଜୁ ଯୁବ ଜନତା ଦଳର ପୂର୍ବତନ ସଭାପତି ଅମରେଶ ପତ୍ରୀ। ଅରବିନ୍ଦଙ୍କୁ ନିଲମ୍ବନ କରିବା ଦିନ କାରଣ ଦର୍ଶାଇବାକୁ ଯାଇ ଅତନୁ ତାଙ୍କୁ ବିଶ୍ୱାସଘାତକ ଓ ଦୁର୍ନୀତିଗ୍ରସ୍ତ ବୋଲି କହିବାରୁ ପାଟକୁରାରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏମିତିକି ଅରବିନ୍ଦଙ୍କୁ ଦଳରୁ ସସ୍ପେଣ୍ଡ ହେବା ପଛରେ ଅତନୁ ହିଁ ଭିଲିଆନ ବୋଲି ବେଶ୍ ଚର୍ଚ୍ଚା ହେଲା। ପରେ ପରେ ତାଙ୍କୁ ହିଁ ନବୀନ ବାବୁ ପୁଣି ପାଟକୁରାର ମଙ୍ଗ ଧରାଇବେ ବୋଲି ଚର୍ଚ୍ଚା ହେଲା ରାଜ୍ୟରେ। ହେଲେ ପାଟକୁରାରେ ଅତନୁଙ୍କ ବିରୋଧରେ ଏବେ ହାଲାବୋଲ ଚାଲିଛି। ଅପରପକ୍ଷରେ ମହାକାଳପଡ଼ାରେ ମାଟି କାମୁଡ଼ିବା ପରେ ଅତନୁ ସେଠାରୁ ବିଜୟର ସମ୍ଭାବନା ବାରି ପାରୁନାହାନ୍ତି। ଫଳରେ ଅତନୁ ଏବେ ରାଜନୀତିକ ଦ୍ୱନ୍ଦ୍ୱରେ ରହିଥିବା ଏବେ ସାଧାରଣରେ ବେଶ୍ ଚର୍ଚ୍ଚା। ଅତନୁ ପାଟକୁରା ମଙ୍ଗ ଧରିବାକୁ ସବୁବେଳେ ଚେଷ୍ଟା କରି ଆସୁଥିଲେ। 2000 ମସିହାରେ ପରାସ୍ତ ପରେ 2004ରେ ସେ ଥରେ ମାତ୍ର ପାଟକୁରାର ବିଧାୟକ ହୋଇଥିଲେ। 2009ରେ ସୀମା ପୁନର୍ନିର୍ଦ୍ଧାରଣ ପରେ ଅତନୁ ମହାକାଳପଡ଼ା ପଳାଇଥିଲେ। ତଥାପି ବି ମହାକାଳପଡ଼ା ସହ ପାଟକୁରାକୁ ହାତ ମୁଠାରେ ରଖିବାକୁ ତାଙ୍କର ସବୁବେଳେ ଇଚ୍ଛା ଥିବା କୁହାଯାଏ। ଆଉ ବର୍ତ୍ତମାନ ଅରବିନ୍ଦଙ୍କ ବିରୋଧରେ କହି ଅତନୁ ବ୍ୟାକଫୁଟକୁ ଚାଲିଯିବାରୁ ଦଳ ପକ୍ଷରୁ ଅମରେଶଙ୍କୁ ଡକାଯାଇଥିଲା। ପାଟକୁରାରେ ଅମରେଶ ଭଲ ସଂଗଠକ ହୋଇଥିଲେ ବି ସ୍ୱର୍ଗତ ବେଦପ୍ରକାଶ ଅଗ୍ରୱାଲ ଓ ଅତନୁଙ୍କ ପ୍ରଭାବରେ ଆଗକୁ ଯାଇପାରୁନଥିଲେ। ଯେହେତୁ ଅତନୁ ମହାକାଳପଡ଼ା ନେତା, ତେଣୁ ପାଟକୁରା ଦାୟିତ୍ୱ ଅମରେଶଙ୍କୁ ଦିଆଯାଉ ବୋଲି ସ୍ଥାନୀୟ ବିଜେଡି ନେତା ଓ କର୍ମୀମାନେ ଦାବି କରୁଥିବା ଏବେ ସାଧାରଣରେ କୁହାଯାଉଛି। ତେବେ ଦେଖିବାର କଥା, ବିଜେଡି ସୁପ୍ରିମୋ ପାଟକୁରା ପାଇଁ କାହାକୁ ଦେଉଛନ୍ତି ଦାୟିତ୍ୱ।